ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ହାଲୱା। ଗ୍ୟାସରେ ପ୍ୟାନ୍କୁ ମୁଁ ଗରମ କରିନେଇଛି। ଏବେ ଆମେ ସୁଜିକୁ ଭଲ ଭାବରେ ଭାଜି ଆଣିବୁ। ମୁଁ ଖୁସୁଣି ସାହାଯ୍ୟରେ ତାକୁ ସବୁବେଳେ ବୁଲେଇ ନେଉଥିବି, ନହେଲେ ଏହାର ତଳିଟା ଲାଲ ପଡ଼ିଯିବ। ଆପଣ ଗ୍ୟାସକୁ ହାଇରେ ରଖିବେନି, ସିମ୍ରେ ହିଁ ରଖିକି ଆକୁ ଏଇଭଳି ଭାବରେ ଭାଜି ନେବେ। ମୁଁ ଏମିତି 15 ମିନିଟ୍ ହେବ ଭାଜୁଥିଲି। ଏବେ ଦେଖନ୍ତୁ, ଏଇଟା ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଆମେ ସେଇ କଡ଼େଇରେ କିଛି କାଜୁକୁ ଭାଜି ଆଣିବୁ। କାଜୁ ବି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ବାହାର। ମୁଁ କ୍ଷୀର ସହିତ ଅମୁଲକୁ ଆଗରୁ ପ୍ରସ୍ତୁତ କରିକି ରଖିଥିଲି। ଏବେ ଆମେ ଏହାକୁ କଡ଼େଇରେ ଏବେ ଆମେ ଆଉ ଏଥିରେ କିଛି ପାଣି ଦେବା। ଏବେ କିଛି ସମୟ ପାଇଁ ଆମେ ଏଟାକୁ ଗରମ କରିନେବା। କ୍ଷୀର ଆଉ ଅମୁଲ ଯେଉଁ ମିଶେଇକି ମୁଁ ନେଇଥିଲି, ଏଇଟା ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ସୁଜିକୁ ଢାଳି ନେବା। ଏବେ ଆମେ ଏଥିରେ କିଛି ନଡ଼ିଆ କୋରା ଦେବା, ଯେଉଁଟାକି ମୁଁ ଆଗରୁ କୋରିକି ରଖିଥିଲି। ଏବେ ଆମେ ଗ୍ୟାସକୁ ସିମ୍ କରିନେବା।
ବର୍ତ୍ତମାନ ଆମେ ଚିନି ଆଡ଼୍ କରିବା।
ଏବେ ଆମେ ୟାକୁ ସିମ୍ରେ ଫୁଟିବା ପାଇଁ ଦେବା। ଏବେ ଆମେ ଏଥିରେ କିଛି କିସମିସ୍, ଅଳ୍ପ ଲୁଣ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଆମର ଏବେ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମୁଁ ହାଲୱା ପାଇଁ କିଛି ନଡ଼ିଆ କୋରା ଆଉ ଚେରି ନେଇଛି। ଏବେ ଆମେ ଆ ଉପରେ ପ୍ରସ୍ତୁତ ହେଇଥିବା ସୁଜିକୁ ଢାଳି ନେବା। ଆମେ ଖୁସୁଣି ସାହାଯ୍ୟରେ ତାକୁ ଭଲ ଭାବରେ ସମାନ କରିନେବୁ। ଦେଖନ୍ତୁ, ଆମର ହାଲୱା ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଥିରେ ଉପରେ ନଡ଼ିଆ କୋରା, କାଜୁ, କିସମିସ୍ ଆଉ ଚେରିକି ଗାର୍ନିସିଂ କରିନେବୁ। ଦେଖନ୍ତୁ, ଆମର ସୁଜି ହାଲୱା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ସୁଜି ହାଲୱା ପସନ୍ଦ ଆସିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.